ଅକିଲେନ୍ ମୋ ସହିତ କଥା ହଉନି, ରାଗିଛି ବୋଧେ ମୋ ଉପରେ। Hi guys, good morning, praise the Lord, hallelujah. Welcome to my new blog video, guys. Today is Sunday and ଆଜି ପ୍ରଭୁ ଯୀଶୁଙ୍କର ଗୌରବ, ପ୍ରଶଂସା, ମହିମା, ତାଙ୍କରି ବାକ୍ୟ ଆଉ ପଠନ କରିବାର ସମୟ, ଆଲୋଚନା କରିବାର ସମୟ, କହିବାର ସମୟ ଏ ପ୍ରକାର ଅଛି। ତ ମୁଁ ବର୍ତ୍ତମାନ ଯାଉଅଛି ଚର୍ଚ୍ଚକୁ ପ୍ରଭୁ ଯୀଶୁଙ୍କର ୱର୍ସିପ୍ କରିବା ପାଇଁ। ସୋ let's go, ତାଙ୍କରି ଆରାଧନା ଉପାସନା କରିବା ଏବଂ ତାଙ୍କଠୁ ପୁଣି ଥରେ ବହୁଳ ରୂପେ ଶକ୍ତି ପ୍ରାପ୍ତ ହେବା, ସ୍ୱର୍ଗୀୟ ଜୀବନ ପାଇବାର ଶକ୍ତି ପ୍ରାପ୍ତ ହେବା। ବହୁତ ବ୍ୟସ୍ତ ଅଛି ଗାଇସ୍। ମୁଁ ଆଗରୁ ହିଁ କହିଦେଉଛି, ବ୍ଲଗ୍ ଭିଡ଼ିଓ ମୁଁ ସେତେ ବନେଇ ପାରିବି ନାହିଁ, ତଥାପି ବି ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ସରିଗଲା ୱର୍ସିପ୍। ୱର୍ସିପ୍ ମାନେ ଗୀତ ଗାଇଲୁ, ପ୍ରେୟର କରିଲୁ, ପୁଣି ପ୍ରଭୁ ଯୀଶୁଙ୍କର ବାକ୍ୟ ପଠନ କରିଲୁ ଆଉ ପ୍ରାର୍ଥନା କରିଲୁ ଆଉ ଆଶୀର୍ବାଦ ବି ପାଇଲୁ ଯୀଶୁଙ୍କଠୁ, ମହାନ ପରମେଶ୍ୱରଙ୍କଠୁ। ବର୍ତ୍ତମାନ ଘରକୁ ଯାଉଅଛି। ଅକିଲେନ୍, ପ୍ରିୟାଜୀ ସେମାନେ ଘରେ ଅଛନ୍ତି। ତ ପ୍ରିୟାଜୀ ରୋଷେଇ କରୁଛନ୍ତି। ଅକିଲେନ୍କୁ ଦେଖିବାର ଅଛି, ଜଗିବାର ଅଛି, ବିଚାର କରିବ ତା ମମିକୁ। ପନିପରିବା କାଟିଲା ସମୟରେ ଏପଟ ସେପଟ ଦୌଡ଼ିବ ବୋଇଲେ ଆଉ ବିଜାର। ଜଣେ ମା ଲୋକ ଏପଟେ ରୋଷେଇ ଦେଖିବ ନା ଅକିଲେନ୍କୁ ଦେଖିବ, ସମ୍ଭାଳିବାଟା ବହୁତ କଷ୍ଟ। ସେଥିପାଇଁ ମୁଁ ଯାଉଛି ଏବେ ଘରକୁ, ଅକିଲେନ୍କୁ ଟିକେ ଜଗିବା। ରୋଷେଇ ସରିଲା ପରେ ପୁଣି ଥରେ ରାତିକୁ ୱର୍ସିପ୍ ଅଛି, ତ ସେ ୱର୍ସିପ୍ରେ ପୁଣି ଥରେ ଯୋଗଦାନ କରିବା। ଫାଇନାଲି ଘରେ ପହଞ୍ଚିଗଲି। ନମୋ। ଆଚ୍ଛା ଡାଡୁ, ଆଚ୍ଛା ଡାଡୁ। ଅକିଲେନ୍ ମୋ ସହିତ କଥା ହେଉନି, ରାଗିଛି ବୋଧେ ମୋ ଉପରେ। ଟିକେ ଡ୍ରେସ୍ ପାଲଟି ଦେବା, ଫ୍ରେଶ୍ ହେଇଯିବା ଟିକେ। ହଁ, ଟ୍ରକ୍ କି ନିନି କି ଟ୍ରକ୍ ଖେଳିବ? ନିନି କି ଖେଳିବି କହୁଛି। ଏବେ କଥା ହେଲା ଅକିଲେନ୍ ମୋ ସହିତ, ଆସୁ ଆସୁ କଥା ହେଲା ନାହିଁ।
ବାପା। ମନେଇବା।
ବସ୍ କି?
ବସ୍ ମନେଇବା।
ଭଲ ଅଛି ପୁରା।
ନାଇଁ, ବାକି ମନେଇବା।
ଚଲେଇବା ତ। ବାଜିଗଲା ମେସିନ୍ ଗାଇସ୍, ମେସିନ୍ ବାଜିଗଲା ଗାଇସ୍। ମୁଁ ଫ୍ରେଶ୍ ହେଇଗଲି, ଗାଧେଇଲି, ପୁଣି ଥରେ ଫ୍ରେଶ୍ ହେଇଗଲି। ଏମିତି ପୁରା ଗରମରେ ଯେଉଁ ପ୍ରକାର ଝାଳ, ବାପରେ, କହିହେବନି। ନାକି ବାବୁ, ବେଶୀ ଗରମ ହେଲା ନା ନାକି କଲା ତୋତେ ଆହୁରି କି ବେଶୀ ଗରମ ହେଲା?
ବେଶୀ ଗରମ ହେଇଗଲା ଗାଡ଼ି।
ଓ, ଗାଡ଼ି ବେଶୀ ଗରମ ହେଲା କି?
ନାଇଁ, ଥଣ୍ଡା ହେଇଗଲା ଗାଡ଼ି।
ଏବେ ଥଣ୍ଡା ହେଲା କି?
ଟିଲୁ ଲାଲେ ବୋଲବା, ଟିଲୁ ଲାଲେ ବୋଲବା।
ଟିଲୁ କି? ଓ, ବେଶୀ କି ଥଣ୍ଡା ଗରମ। ଏ ଗାଇସ୍, ପିଙ୍ଗିଦେଲା ଗାଡ଼ି ଟିଲୁ। ପିଙ୍ଗବାଲ ନାଇଁ ବାପା, ଭାଙ୍ଗିଯିବ। ସେମିତି କରନା ବାପା, ଭାଙ୍ଗିଯିବ, ଭାଙ୍ଗିଯିବ, ସେମିତି କରବାର ନାହିଁ। ଦେଖ, ବସ୍ କାନ୍ଦବ, ବସ୍ କାନ୍ଦବ, ବସ୍ କାନ୍ଦବ।
ମନେଇବା ବସ୍।
ଓ, ଆସ ଆସ ଆସ। ଗାଇଜ୍, ସମୟ ପୁରା ବିତିଗଲା ପ୍ରଭୁ ଯୀଶୁଙ୍କୁ ୱର୍ସିପ୍ କରିବାରେ। ବ୍ଲଗ୍ ଭିଡ଼ିଓ ବନେଇ ପାରିଲି ନାହିଁ। ରାତି ହେଇଗଲା, ଅନ୍ଧାର ହେଇଗଲା। ପୁଣି ଥରେ ଯିବାକୁ ପଡ଼ିବ ୱର୍ସିପ୍ କରିବାକୁ ପ୍ରଭୁ ଯୀଶୁଙ୍କର। ତ ଚାଲ ଯିବା।
ମନେଇବା, ମନେଇବା, ବାବା, ମନେଇବା, ମନେଇବା।
ହଉ ହଉ ହଉ।
ମନେଇବା।
ହଉ, ଆମର ଅକିଲେନ୍ ଖେଳୁଛନ୍ତି ବର୍ତ୍ତମାନ। ପ୍ରିୟାଜି ତାଙ୍କେ କୁକିଂ କରିସାରିଲେ, ସବୁକିଛି ରେଡ଼ି। ତ ସେମାନେ ଆରାମସେ ଖାଇବେ, ପିଇବେ, ରହିବେ। ଆଉ ୱର୍ସିପ୍ କରିକି ଫେରିଲା ସମୟରେ 9ଟା 10ଟା ବି ହେଇପାରେ। ତ ଚାଲ ଯିବା, ୱର୍ସିପ୍ କରିବା, ତାପରେ ଫେରିବା। Let's go.
କରିବା, କରିବା।
ଖାଉନା ବାପା, ସେମିତି ସେମିତି ଖାଇବାର ନାହିଁ। କାନ୍ଦବ, ଖାଉନା, ଖାଉନା, ଖାଉନା। ଏଇସ୍, ଖାଇବାର ନାହିଁ, ଖାଇବାର ନାହିଁ, ସେମିତି ଖାଇବାର ନାହିଁ। ଗାଇସ୍, ଚାରିଆଡ଼େ ପୁରା ଅନ୍ଧାର ହେଇଗଲା ଭାଇ, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଯିବା ଚାଲ, ଇନ୍ ଜିଜସ୍ ନେମ୍। ପୁରା ଅନ୍ଧାର, ରାସ୍ତା ଭଲ ଦେଖାଯାଉନି। ଟର୍ଚ୍ଚ ମାରିକି ଯିବାକୁ ପଡ଼ିବ। ସର୍ଟକଟ୍ ପଳେଇବା। ହାଲେଲୁୟା। Shobragaba satege bebe Shoborobo satataga. Worship କରିବାକୁ ଗଲି। ବର୍ତ୍ତମାନ ମୁଁ ଘରେ ଅଛି। ଶୀଘ୍ର ଶୀଘ୍ର ଚାଲିକି ଆସିଲି। ଭିଡ଼ିଓ ମୁଁ ବନେଇଲି ନାହିଁ, କାହିଁକିନା ଚାରିଆଡ଼େ ଅନ୍ଧାର। ଟର୍ଚ୍ଚ ମାରିକି, ଟର୍ଚ୍ଚ ଲଗେଇକି ରାସ୍ତା ଦେଖିକି ଆସିଲି ଆଉ ମୁଁ ଭିଡ଼ିଓ କିଛି ବନେଇଲି ନାହିଁ। ତ ବର୍ତ୍ତମାନ ମୁଁ ଘରେ ଅଛି। 10ଟା ହେଇଗଲା ଭାଇ। ଗୋଟେ କଥା କହୁଛି ମୁଁ, ସେ କଥା କ'ଣ ମାନେ, ଏ ଦୁନିଆରେ ଚାଲିବା ପାଇଁ, ବଞ୍ଚିବା ପାଇଁ ଟଙ୍କା ଦରକାର। ତ ଟଙ୍କା ପାଇବା ପାଇଁ କାମ ଦରକାର। ତ କାମ କରିବାର ଶୈଳୀ, ଭଲ କାମ ଅଛି, ପୁଣି ଖରାପ କାମ ଅଛି। କେତେ ଲୋକଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ତା ସହିତ ଖୁସି ଅଛି, ଆନନ୍ଦ ବି ଅଛି, ଟେନସନ୍ ନାହିଁ। ଆଉ କେତେ ଲୋକଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି, ଖାଇବାଟା ଅଛି, ଘର ଅଛି, ସବୁକିଛି ଅଛି, କିନ୍ତୁ ସୁଖ ନାହିଁ, ଆନନ୍ଦ ନାହିଁ। ସବୁବେଳେ ଟେନସନ୍, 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 ଡର, ଭୟ। ଓ ହେ, ହଠାତ୍ ଏମିତି ହେଇଯିବ ପରା, ହେ ସେମିତି ହେଇଯିବ ପରା, ହେ ମୋର ପ୍ରାଣ ପଳେଇବ ପରା, ହେ ଏମିତି କଷ୍ଟ ହେବ ପରା, ଏ ସେମିତି କଷ୍ଟ ହେବ ପରା, ଏ ସେମିତି ହେବ ପରା। ଟେନସନ୍, ଟେନସନ୍, ଭାବନା, ଚିନ୍ତା ତା ଅଛି। କେତେ ଲୋକଙ୍କ ପାଖରେ ଟଙ୍କା ସହିତ ଆନନ୍ଦ, ସୁଖ, ପ୍ରେମ ଅଛି, ଆଉ କେତେ ଲୋକଙ୍କ ପାଖରେ ଟଙ୍କା ସହିତ ଡର, ଭୟ, ଦୁଃଖ, କଷ୍ଟ, ଚିନ୍ତା, ରାଗ, ରୁଷା ଏସବୁ ଅଛି। ଆପଣଙ୍କୁ କେଉଁ ପ୍ରକାର ଜୀବନ ଭଲ, ଆପଣ ବାଛି ନିଅନ୍ତୁ। ଆପଣଙ୍କୁ ଟଙ୍କା ସହିତ ଖୁସି ଦରକାର, ଆନନ୍ଦ ଦରକାର, ଚିନ୍ତା ନଥିବ, ଦୁଃଖ ନଥିବ, ଖୁସି, ଆନନ୍ଦ, ସୁଖ, କିଛି ବି ଚିନ୍ତା ନଥିବ, ଟଙ୍କା ବି ଥିବ, ସେମିତିକା ଜୀବନ ଦରକାର ନା ଟଙ୍କା ସହିତ ଚିନ୍ତା, ଡର, ଭୟ, ଆତଙ୍କବାଦୀ, ଚୋର, ଏସବୁ ଡର ଭୟର ଜୀବନ ଦରକାର? କେଉଁ ପ୍ରକାର ଜୀବନ ଦରକାର ଭାବନ୍ତୁ। ଟଙ୍କା ସହିତ ଫ୍ରିଡ଼ମ୍ ଲାଇଫ୍ ଯଦି ଦରକାର, ଜଣଙ୍କୁ ଧରିବାର ଅଛି। ସେ ମଣିଷ ବି ଅଟନ୍ତି, ପରମେଶ୍ୱର ବି ଅଟନ୍ତି। ଯଦି ତାକୁ ଧରିବେ ତ ଆପଣ ସବୁକିଛି ପାଇଯିବେ। ତାଙ୍କ ନାମରେ, ତାଙ୍କରି ଶକ୍ତିରେ, ତାଙ୍କରି ବାକ୍ୟରେ ସବୁକିଛି ଅଛି। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଯୀଶୁ, ଜିଜସ୍, ୟେଶୁ। ଯୀଶୁଙ୍କୁ ଛାଡ଼ିକି ଯଦି ଟଙ୍କାର ସହିତ ରହିବେ, ସୁଖରେ ରହିବେ, ଆନନ୍ଦରେ ରହିବେ, ଖୁସିରେ ରହିବେ ବୋଲି ଯଦି ଚାହିଁବେ, ଯୀଶୁଙ୍କୁ ଛାଡ଼ିକି ରହିପାରିବେ ନାହିଁ। ବହୁତ କଷ୍ଟ, କଷ୍ଟ ବି ନୁହଁ, ଅସମ୍ଭବ। ଟୋଟାଲି ଖୁସି ମିଳିବ ନାହିଁ ତ ଆଉ ଟେନସନ୍ ହିଁ ଟେନସନ୍, ବହୁତ ଟେନସନ୍ ଆସିବ। ଫ୍ରିଡ଼ମ୍ ଲାଇଫ୍ ମିଳିବ ନାହିଁ, ସ୍ୱାଧୀନତା ମିଳିବ ନାହିଁ, ପ୍ରୋଟେକ୍ଟ ମିଳିବ ନାହିଁ। କେତେ ଟଙ୍କା, ଗାଡ଼ି ଘୋଡ଼ା ଥିଲେ ମଧ୍ୟ ଫ୍ରିଡ଼ମ୍ ଲାଇଫ୍ ମିଳିବ ନାହିଁ। ଯଦି ଫ୍ରିଡ଼ମ୍ ଲାଇଫ୍ ଦରକାର, ତେବେ ଯୀଶୁଙ୍କ ସହିତ ରୁହନ୍ତୁ, ଡୁବ ନିଅନ୍ତୁ। ଯିଏ ଡୁବ ନେବ, ସେ ଯୀଶୁଙ୍କ ସହିତ ରହିବ। ମୁଁ ଯେମିତି ଏ ସାର୍ଟଟା ପିନ୍ଧିଅଛି, ସେମିତି ତୁମେ ଯୀଶୁଙ୍କୁ ପିନ୍ଧିବ। ସେ ପ୍ରକାରେ ଗାଲାତୀୟ 3:27ରେ ଅଛି, ଯିଏ ଡୁବ ନିଏ, ଯୀଶୁଙ୍କଠାରେ ବିଶ୍ୱାସ କରେ, ଯୀଶୁଙ୍କୁ ନିଜ ପିତା, ନିଜ ବାପା ମା ସବୁକିଛି ବୋଲି ଭାବେ ବିଶ୍ୱାସ କରେ, ସେ ଯୀଶୁଙ୍କୁ ନିଜର ବସ୍ତ୍ର ରୂପେ ଧାରଣ କରେ। ଆପଣ ଯେମିତି ବସ୍ତ୍ର ପିନ୍ଧୁଛନ୍ତି, ସେଇ ପ୍ରକାର ଯୀଶୁଙ୍କୁ ପିନ୍ଧିବେ। ଯୀଶୁଙ୍କୁ ଯେତେବେଳେ ପିନ୍ଧି ଦେବେ, ଆଉ ଆପଣଙ୍କ ଠାରେ ଯେତେ ବଡ଼ ଶୈତାନର ସଙ୍କଟ, ଦୁଃଖ, କଷ୍ଟ ଆସିଲେ ମଧ୍ୟ ତୁମକୁ ଦେଖିକି ଡରବ ସେ। ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏ ବାକ୍ୟରେ, ଆଉ ଶାନ୍ତି, ଆନନ୍ଦ, ପ୍ରେମ ଦିଅନ୍ତୁ। ଆଉ ତୁମ ଉପରେ, ତୁମ ପରିବାର ଉପରେ, ତୁମ ପିଲା ଛୁଆ, ତୁମର ସବୁକିଛିରେ ଯୀଶୁଙ୍କର ଶକ୍ତି, ସହଭାଗିତା, ପରିତ୍ରାଣ ସବୁବେଳେ ରହୁ। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ଦିନ ବଞ୍ଚିବା, ଯୀଶୁଙ୍କ ନାମରେ ବଞ୍ଚିବା। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।